ଗ୍ରାମବାସୀ ମାନଙ୍କର, ଜାମୁଣ୍ଡା ଗ୍ରାମବାସୀ ମାନଙ୍କର ଅଭିଯୋଗ କ୍ରମେ ଆମେ ଯାଇକି ଜାମୁଣ୍ଡା ସ୍କୁଲରେ ପହଞ୍ଚିଥିଲୁ ଏବଂ ସେଠିକାର ସ୍ଥିତି ବି ଦେଖିଥିଲୁ। ଆଜି ଆସିକି ଜୟପୁର ବ୍ଲକର ଗଡ଼ପଦର ପଞ୍ଚାୟତର ସ୍କୁଲଠାରେ ପହଞ୍ଚିଛୁ। ଆଜି ଏଠିକାର ସ୍ଥିତି କିଭଳି ଅଛି ଦେଖିବା। ବର୍ତ୍ତମାନ ସମୟ 9ଟା 15 ହେଲାଣି। ଏଠିକାର ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଠିକ୍ ସମୟରେ ଉପସ୍ଥିତ ରହୁଛନ୍ତି ନା ନାହିଁ, ସେ ବିଷୟରେ ଆମେ ଦେଖିବା ଏବଂ ସେମାନଙ୍କ ସହିତ କିଛି ଆଲୋଚନା କରିବା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟନାରାୟଣ ନାୟକ ଆପଣମାନଙ୍କୁ ସାବରୀ ଏକ୍ସପ୍ରେସରୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଗତକାଲି ଜାମୁଣ୍ଡା ଗ୍ରାମବାସୀଙ୍କ ଅନୁରୋଧ କ୍ରମେ ଆମ ସମ୍ବାଦଦାତା ଜାମୁଣ୍ଡା ହାଇସ୍କୁଲ ଯାଇ ସେଠାକାର ସ୍ଥିତି ଅନୁଧ୍ୟାନ କରିଥିଲେ। ଆଜି ଆମ ସମ୍ବାଦଦାତା ଗଡ଼ପଦର ସ୍କୁଲରେ 9ଟା 15 ମିନିଟ୍ରେ ପହଞ୍ଚିଥିଲେ। ଏଠି ମଧ୍ୟ ସେହି ଏକାକାର ପରିସ୍ଥିତି ଦେଖିବାକୁ ପାଇଲେ। ସର୍ବମୋଟ 10 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଥିବାବେଳେ ମାତ୍ର 4 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ପ୍ରଧାନ ଶିକ୍ଷକ ଦାୟିତ୍ୱ ତୁଲାଉଥିବା ଶିକ୍ଷୟିତ୍ରୀ କମଳିନୀ ଗନ୍ତାୟତ 10ଟା 10 ମିନିଟ୍ରେ ପହଞ୍ଚିଥିଲେ। ତେବେ ଆମ ଉଦ୍ଦେଶ୍ୟ କାହାକୁ ଆକ୍ରୋଶମୂଳକ ଆଘାତ ଦେବା ନୁହଁ। ଆମେ ପ୍ରଶାସନକୁ ଜଣାଇ ଦେବାକୁ ଚାହୁଁ ସରକାରୀ ସ୍କୁଲ ପଛରେ ପଡ଼ିବା କାରଣ। ଆମ ଉଦ୍ଦେଶ୍ୟ ହେଲା ସରକାରୀ ସ୍କୁଲର ମାନ ବଢ଼ାଇବା। ଆମ ଉଦ୍ଦେଶ୍ୟ ହେଲା ଲୋକଙ୍କୁ ସରକାରୀ ସ୍କୁଲରେ ପିଲାମାନଙ୍କୁ ପଢ଼ାଇବା ପାଇଁ ଉତ୍ସାହିତ କରିବା। କିନ୍ତୁ ସେସବୁ ସେତେବେଳେ ସମ୍ଭବ ହେବ ଯେତେବେଳେ ଶିକ୍ଷକ ଶିକ୍ଷୟିତ୍ରୀ ସ୍ୱଇଚ୍ଛାରେ ନିଜର କର୍ତ୍ତବ୍ୟ ସମ୍ପାଦନ କରିବେ। କିନ୍ତୁ ଦୁଃଖର କଥା, ଆମେ ଯେତେବେଳେ ଶିକ୍ଷକମାନଙ୍କୁ ନିଜର କର୍ତ୍ତବ୍ୟ ସମ୍ପର୍କରେ ପଚାରୁଛୁ, ଏକରେ ତ ଲାଞ୍ଚ ଯାଚୁଛନ୍ତି, ନହେଲେ ନାଲି ଆଖି ଦେଖାଉଛନ୍ତି। ଏଇଭଳି ପରିସ୍ଥିତି ଆଜି ଗଡ଼ପଦର ସ୍କୁଲରେ ଦେଖିବାକୁ ମିଳିଛି। ପ୍ରଧାନ ଶିକ୍ଷୟିତ୍ରୀ କମଳିନୀ ଗନ୍ତାୟତଙ୍କ ସ୍ୱାମୀ ଶୁଭେନ୍ଦୁ ପଟ୍ଟନାୟକ ତାଙ୍କ ସ୍ତ୍ରୀଙ୍କୁ ସ୍କୁଲରେ ଛାଡ଼ିବା ପାଇଁ ଆସିଥିଲେ। ଆମ ସମ୍ବାଦଦାତା ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବିଳମ୍ବ ସମୟ ପଚାରିବା ବେଳେ ରାଗରେ ନାଲି ଆଖି ଦେଖାଇ ଚାଲିଯାଇଥିଲେ। ଦେଖନ୍ତୁ ଆମ ସମ୍ବାଦଦାତାଙ୍କ ଖାସ୍ ରିପୋର୍ଟ।
ପାଣ୍ଡିଆ ସାର୍ ଅଛନ୍ତି।
ଯିଏ ଦାୟିତ୍ୱରେ ଅଛନ୍ତି ବର୍ତ୍ତମାନ ପହଞ୍ଚି ନାହାନ୍ତି। ତ ଆମେ ଖବର ବି ପାଇଲୁ, ଆମେ ଦେଖିବାକୁ ବି ପାଇଲୁ, ସେ ବର୍ତ୍ତମାନ ଘରେ ଅଛନ୍ତି। ତ ଆପଣ କଣ କହିବେ ସେ ବିଷୟ ନେଇକି? ପ୍ରତିଦିନ ସେ 10ଟା ପରେ ହିଁ, 10:30, 11ଟାରେ ଆସି ପହଞ୍ଚୁଛନ୍ତି। ତ ଆପଣଙ୍କର ମତାମତ କଣ, କିଛି କୁହନ୍ତୁ ଆପଣ। ଆମେ ପ୍ରଶାସନକୁ ଆମ ଚ୍ୟାନେଲ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଯେ ପ୍ରତିଦିନ ଏ ସ୍କୁଲରେ କେତେ ଜଣ ଶିକ୍ଷୟିତ୍ରୀ ଠିକ ସମୟରେ ଆସୁଛନ୍ତି ଏବଂ ଯେମିତିକି ଯିଏ ଦାୟିତ୍ୱରେ ଅଛନ୍ତି ସେ ଠିକ ସମୟରେ ପହଞ୍ଚି ପାରୁନାହାନ୍ତି। ଆପଣ କଣ କୁହନ୍ତୁ, ସେ ଆସିନାହାନ୍ତି ଆଜି।
ନା, ମୋର କିଛି କହିବାର ନାହିଁ।
ଯେହେତୁ ଶିକ୍ଷକ ଶିକ୍ଷୟିତ୍ରୀ, କିଛି ଶିକ୍ଷକ ଶିକ୍ଷୟିତ୍ରୀ ଏଠି ପହଞ୍ଚି ପାରୁନାହାନ୍ତି ଆଉ ଯିଏ ପ୍ରଧାନ ଦାୟିତ୍ୱରେ ଅଛନ୍ତି, ପ୍ରଧାନ ଶିକ୍ଷକ ଭାବରେ ଯିଏ ଦାୟିତ୍ୱରେ ଅଛନ୍ତି କମଳଜୀ ପଟ୍ଟନାୟକ, ସେ ଏଠି ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି। ବର୍ତ୍ତମାନ ସମୟ କେତେ ହେଲା ମ୍ୟାଡାମ, ଟିକେ ଦେଖନ୍ତୁ। 9ଟା 15 ହେଲାଣି, ସେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି ସ୍କୁଲରେ।
ନମସ୍ତେ ମ୍ୟାଡ଼ାମ୍, ନମସ୍ତେ ସାର୍। ମୋ ନାଁ ହେଉଛି କିଶୋର ଚନ୍ଦ୍ର ପଣ୍ଡା।
ଆପଣ କଣ ଅଛନ୍ତି?
ସାର୍, ମୁଁ ଏଠି ଅତିଥି ଟିଚର ଅଛି।
ସାର୍, ଆପଣ ପ୍ରଥମେ କୋଉ ସ୍କୁଲରେ ଥିଲେ ଆଉ?
ମୁଁ ସାର୍ ଜୟପୁର ଚଲାମଣ ହାଇସ୍କୁଲ ଥିଲି। ସେଠି ମୋର ଶିକ୍ଷକତା ଆରମ୍ଭ କଲି, ଶେଷ କଲି।
ତ ଆପଣ ରିଟାୟାର୍ଡ?
ରିଟାୟାର୍ଡ ହେଲି ସାର୍, ରିଟାୟାର୍ଡ ମ୍ୟାଡ଼ାମ୍।
ବର୍ତ୍ତମାନ ଅତିଥି ଶିକ୍ଷକ ଅଛନ୍ତି।
ଅତିଥି ଭାବରେ ଆସୁଛି।
ସାର୍, ଆମେ ଆଜି ଦେଖିବାକୁ ପାଇଲୁ ଏଠି ଯିଏ ଦାୟିତ୍ୱରେ ଅଛନ୍ତି, ହେଡମାଷ୍ଟର ଦାୟିତ୍ୱରେ ଅଛନ୍ତି, ମାନେ ପ୍ରଧାନ ଦାୟିତ୍ୱ ତାଙ୍କର ଅଛି ସ୍କୁଲର, ତ ସିଏ ଏଠି ଆସିକି ପହଞ୍ଚି ପାରୁନାହାନ୍ତି। ସେ 10:30। ଆପଣଙ୍କୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି ଯେ ଆପଣ ଯେହେତୁ ରିଟାୟାର୍ଡ ହେଇକି ବି ଗୋଟେ 60 ଇୟର୍ସର ଲୋକ ଠିକ ସମୟରେ ଆପଣ ଆସିକି ଏଠି ପହଞ୍ଚିଛନ୍ତି, ତେଣୁକରି ଆପଣଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ଧନ୍ୟବାଦ ଅର୍ପଣ କରିବୁ। ଏବଂ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ କାର୍ଯ୍ୟରତ ଅଛନ୍ତି, ସେମାନେ ଏଠି ପହଞ୍ଚି ପାରିନାହାନ୍ତି। କେବଳ ଆମେ ଦେଖିବାକୁ ପାଇଲୁ ଆପଣଙ୍କ ସହିତ ଚାରିଟା ଟିଚର, ତିନି ଜଣ ଲେଡିଜ୍ ଏବଂ ଆପଣଙ୍କ ସହିତ ଦୁଇ ଜଣ ପୁରୁଷ ପିଲା, ପାଞ୍ଚ ଜଣ ହିଁ ଏଠି ପ୍ରେଜେଣ୍ଟ ଅଛନ୍ତି।
ହାଇସ୍କୁଲ ସେକ୍ସନ ଆମେ ପାଞ୍ଚ ଚାରି ଥିଲେ, ମୁଁ ଆଇଲି ପାଞ୍ଚ ଅଛନ୍ତି। ଏଠି ଠିକ୍ ଟାଇମ୍ ଚାଲୁଛି କ୍ଲାସଟା। ନାଇନ୍ଥ କ୍ଲାସ୍ 7ରୁ 9 ହେଲା, ସେମାନେ ପଳେଇଲେ 10th।
ଯେ କମଳିନୀ ଗନ୍ତାୟତ ନାମକ ଯିଏ ଅଛନ୍ତି, ଆପଣ ତ ନୂଆ, ତ ସିଏ ଦାୟିତ୍ୱରେ ଅଛନ୍ତି ସ୍କୁଲର, ସିଏ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି। ତ ପିଲାଙ୍କର ଭବିଷ୍ୟତ ସହିତ ଖେଳିଲା ଭଳିଆ ହେଇଯାଉଛି ଏଇଟା। ତ ଆମେ ପ୍ରଶାସନକୁ ଜଣାଇବୁ ଯେ ସ୍କୁଲର ଦାୟିତ୍ୱ କୋଉ ଭଳିଆ ପରିଚାଳନା କରୁଛନ୍ତି ଆମର ଏଠିର ଦାୟିତ୍ୱରତ କାର୍ଯ୍ୟକାରୀ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ।
ଆମେ ତ ଏପଟେ ଯାଉଛୁ ମ୍ୟାଡ଼ାମ୍।
ବର୍ତ୍ତମାନ ଆସିକି ସ୍କୁଲରେ ପହଞ୍ଚିଛନ୍ତି। ତ ବର୍ତ୍ତମାନ ସମୟ କେତେଟା ହେଲା?
10ଟା 10।
10ଟା 10। ଆପଣଙ୍କର ସରକାର ନିର୍ଦ୍ଧାରିତ ସମୟ କୋଉ ସମୟ?
କୋଉଟା?
ସରକାର କୋଉ ସମୟ ଦେଇଛନ୍ତି ଆପଣଙ୍କୁ?
ଟାଇମ୍?
ହଁ।
ଆମର 8ଟାରୁ ଅଛି, 10ଟାରୁ ଅଛି। ଅନ୍ୟମାନଙ୍କର କାଇଁ, କଣ ହେଲା?
ନାଇଁ, ଅନ୍ୟମାନଙ୍କ କଥା ନାଇଁ, ଆପଣ ଯେହେତୁ ଦାୟିତ୍ୱରେ ଅଛନ୍ତି, ବର୍ତ୍ତମାନ ଆସିକି ପହଞ୍ଚିଲେ, ତ ଆପଣ କୋଉ ହିସାବରେ ଏଇ ସମୟରେ ଆସିକି ପହଞ୍ଚିଛନ୍ତି ଆଉ ସରକାରଙ୍କର ନିୟମ ଭଙ୍ଗ କରୁଛନ୍ତି?
ଚାଲିଛି।
ବୁଝିଲେ?
ଆପଣ ଘରେ ଥିଲେ ମ୍ୟାଡ଼ାମ?
ନାଇଁ।
ମୁଁ ଭିଜୁଆଲ ରଖିଛି।
ଚାଲିଛି ଆମର। ଶିକ୍ଷା ସଂଯୋଗ ଚାଲିଛି।
ଭିଜୁଆଲ ରଖିଛି।
ମୁଁ କ୍ଲାସ କରିକି ବି ଆସିଛି।
କୋଉଠି କ୍ଲାସ କରିଛନ୍ତି?
ମୁଁ କରୁଛି, ବାଲିଗୁଡ଼ାରେ ମୁଁ ଯାଇଥିଲି, କଲି।
ମୁଁ ତ ଆପଣଙ୍କୁ ଘରେ, ଆପଣଙ୍କ ଘରେ ଦେଖିଲି। ଠିକ ନିର୍ଦ୍ଧାରିତ ସମୟ ଗୋଟେ ଭିଜୁଆଲ କରାହେଇଛି।
ଘରେ ଆପଣ ଦେଖିବେ। ନାଇଁ, ମୁଁ ବାଲିଗୁଡ଼ା ଯାଇକି ଆସିଛି।
Visual।
ଏନକ୍ୱାରି ତମେ କରିକି କର। ତା ଛଡା ମୋର ହାୟର ଅଥରିଟି ଯାହା କହିବେ ଡିପାର୍ଟମେଣ୍ଟଲି, ସେ କଥା ଆପଣ କୁହ।
ତ ଆପଣଙ୍କର ହାୟର ଅଥରିଟି ଡିପାର୍ଟମେଣ୍ଟଲି କହିଛନ୍ତି ଯେ ଆପଣ 10ଟା ପରେ ଆସିବେ ଆଉ ମାନେ ସାଢେ କେବେ 10ଟା, କେବେ ସାଢେ 10ଟା, କେବେ 11ଟାରେ ଆସିବେ ଆଉ 12ଟାରେ ଆପଣ ପଳେଇବେ।
ନାଇଁ, ମୋର ଶିକ୍ଷା ସଂଯୋଗ ମୁଁ କରିସାରିକି ନାଇଁ, ମୋର ଶିକ୍ଷା ସଂଯୋଗ ମୁଁ କରିକି ଆସିଛି।
ଏହା ଆପଣଙ୍କର ହାୟର ଅଥରିଟି କହିଛନ୍ତି। ଆପଣ ପ୍ରତିଦିନ ଏଠି ଆସିକି ପହଞ୍ଚିଲା ବେଳକୁ 11ଟା ହଉଛି।
ଏବେ ଶିକ୍ଷା ତମେ ଆପଣ ଯାଆନ୍ତୁ, ଶିକ୍ଷା ସଂଯୋଗ କରିକି ଆସିଛି।
ବର୍ତ୍ତମାନ ବି ସେଇ ସମୟରେ ଆପଣ ଆସିଛନ୍ତି। ହେଲା। ଆପଣ କୋଉ ଦାୟିତ୍ୱରେ ଅଛନ୍ତି ମତେ କହିଲେ?
କୋଉଟା?
ଆପଣ ସ୍କୁଲର କୋଉ ଦାୟିତ୍ୱ?
ଶୁଣନ୍ତୁ, ଯାହା ମୋର ହାୟର ଅଥରିଟି ଅଛନ୍ତି।
ନାଇଁ, ଆପଣ କୋଉ ଦାୟିତ୍ୱରେ ଅଛନ୍ତି? ଆମେ ଆସିକି ପହଞ୍ଚିଛୁ ଚ୍ୟାନେଲ ତରଫରୁ, ତ ଆପଣ କୁହନ୍ତୁ, ଆପଣ କୋଉ ଦାୟିତ୍ୱରେ ଅଛନ୍ତି?
ହାୟର ଅଥରିଟି ଆପଣ ଯାଇକି କୁହନ୍ତୁ।
ହାୟର ଅଥରିଟି ବିଓ ସାର୍, ଏ ବିଓ ସାର୍, ଏ ବିଓ ଯିଏ ଆଡିସନାଲ ବିଓ, ତାଙ୍କ ସହିତ ଆମେ କଥାବାର୍ତ୍ତା ହେଇଛୁ।
ଯାହା ମତେ କହିବେ ମୁଁ ସେଇ ଅନୁସାରେ
ତ ସେ କହିଲେ ଯେ ଆକ୍ଚୁଆଲି 7ଟାରୁ 10ଟା। ତ ବର୍ତ୍ତମାନ ଆସିକି ପହଞ୍ଚିଲେ ସ୍କୁଲରେ, ଆପଣ ଦେଖିବାକୁ ପାଉଛନ୍ତି। ଟିକେ ଟିକେ ବର୍ତ୍ତମାନ ଆସିଲେ ଶିକ୍ଷକ ଜଣେ, ବର୍ତ୍ତମାନ ଆସିଲେ, ତାଙ୍କ ନାଁ ପଚାରିଲା ବେଳକୁ ସେ ଭିତରକୁ ଯାଇକି କହିବେ ବୋଲି କହୁଛନ୍ତି। ବର୍ତ୍ତମାନ ସମୟ ଦେଖନ୍ତୁ।
ପାଖାପାଖି 11ଟା।
ବର୍ତ୍ତମାନ ସମୟ ପାଖାପାଖି 10ଟା 17, 10ଟା 17 ହେଇଛି। ସେ ଆସିକି ଆମକୁ ଧମକ ଦେଇକି ଯାଉଛନ୍ତି। ତାଙ୍କ ହଜବେଣ୍ଡ ଏଠିକି ଆସିଥିଲେ ଏବଂ ଆମକୁ ସେ ଧମକ ଦେଇକି ଯାଉଛନ୍ତି ଯେ ତମେ ଆମର ମୋ ସ୍ତ୍ରୀର ଭିଜୁଆଲ କରିଛ ଆଉ ମୁଁ ତମକୁ ଦେଖିଦେବି ବୋଲି ଅଭଦ୍ର ଭାଷାରେ ଗାଳି କରିକି ତାଙ୍କ ସ୍ୱାମୀ ଯାଇଛନ୍ତି। ଯୋଉ କମଳିନୀ ଗନ୍ତାୟତ, ତାଙ୍କ ହଜବେଣ୍ଡ ଶୁଭେନ୍ଦୁ ପଟ୍ଟନାୟକ, ସିଏ ଆମକୁ ଅଭଦ୍ର ଭାଷାରେ ଗାଳି କରିକି ବର୍ତ୍ତମାନ ତାଙ୍କ ସ୍ତ୍ରୀକି ଛାଡ଼ିଲେ ଏବଂ ଅଭଦ୍ର ଭାଷାରେ ଗାଳି କରିକି ଦେଖିଦେବି ତତେ ବୋଲି କହିକି ସେ ଗଲେ।